ଜୟ କୋଶଲ!
ଜୟ କୋଶଲ!
ଏପ୍ରିଲ 1 ଏପ୍ରିଲ 1 ଏପ୍ରିଲ 1 ଜୟ କୋଶଲ!
କଳା ଦିବସ। କଳା ଦିବସ। କଳା ଦିବସ।
ଆଜି ସାରା ରାଜ୍ୟରେ ଓଡ଼ିଶା ଦିବସ ପାଳନ କରାଯିବା ନେଇ ସୂଚନା ପରେ ଓଡ଼ିଶା ଦିବସକୁ କଳା ଦିବସ ରୂପେ ପାଳନ କରିବା ପାଇଁ କୋଶଳ ସଂଗଠନ ନିଷ୍ପତ୍ତି ନେଇଥିଲା। ବାରମ୍ବାର ଶୋଷିତ ଅବହେଳିତର ଶିକାର ହେଉଥିବା ପଶ୍ଚିମ ଓଡ଼ିଶା ଭାଷା, ସଂସ୍କୃତି, ପରମ୍ପରାକୁ ଅପମାନ କରି କୋଶଳାଞ୍ଚଳର ସମସ୍ତ ଖଣି ଖାଦାନ ରାଜସ୍ୱ ବହୁତ ଆଦାୟ ହେଉଥିଲେ ମଧ୍ୟ ଉପକୂଳ ଓଡ଼ିଶାର ଉନ୍ନତି କରିବାରେ ସରକାର ବ୍ୟସ୍ତ ହେଲେ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ କୋଶଳ ରାଜ୍ୟ ନିହାତି ଆବଶ୍ୟକ। କୋଶଳ ପ୍ରଦେଶ ଗଠନ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ଓ ସମସ୍ତ କ୍ଷେତ୍ରରେ ଉନ୍ନତି ହୋଇପାରିବ। ତେଣୁ ଓଡ଼ିଆ ଆମ ମାତୃଭାଷା, ସମ୍ବଲପୁରୀ କୋଶଳୀ ଅଟେ, ଆମେ କାହିଁକି ଓଡ଼ିଆ ଉତ୍କଳର ଗୁଣଗାନ କରିବୁ ବୋଲି ଉତ୍କଳ ଦିବସକୁ ବିରୋଧ କରି କଳା ଦିବସ ପାଳନ କରିବା ପାଇଁ କୋଶଳ ସଂଗ୍ରାମୀମାନେ ଆହ୍ୱାନ କରିଥିଲେ। କଳା ଦିବସ ପାଳନକୁ ଭଣ୍ଡୁର କରିବା ପାଇଁ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଗାଇସିଲେଟ ବ୍ଲକର ସଭାପତି ଗଜପତି ସାହୁ, କୋଶଳ ରାଜ୍ୟ ସମନ୍ୱିତ ସମିତି ସଭାପତି ଅରବିନ୍ଦ ପଣ୍ଡା, ଉପସଭାପତି ସରୋଜ ସାହୁ, ଉପଦେଷ୍ଟା ପ୍ରସନ୍ନ କୁମ୍ଭାରଙ୍କୁ ଗାଇସିଲେଟ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛନ୍ତି।